ହରି ଓମ୍। ପିଲାମାନେ ଦେଖ, ଆମେ ଗତ ଅଧ୍ୟାୟରେ, ଗତ କ୍ଲାସ୍ରେ ମୋ ଜୀବନର ଅଭୁଲା କଥା ବିଷୟରେ ପଢ଼ୁଥିଲେ, ଯାହାକି ସରକାର ତୁମର ପାଠ୍ୟକ୍ରମରୁ ତାହାକୁ ସ୍ଥାନାନ୍ତର କରିଦେଇଛନ୍ତି। ତେଣୁ ସେଇ ପାଠ ଆମେ ଆଉ ପଢ଼ିବା ଦରକାର ନାହିଁ। ଏବେ ଆମ ସାହିତ୍ୟ ବହିର 4, 5, 7, 11 ଏଇ ଚାରୋଟି ପାଠକୁ ଛାଡ଼ି ଦେଇ ଅନ୍ୟ ପାଠ ସବୁ ଆମେ ପଢ଼ିବା। ତେଣୁ ଆମେ ଆଉ ସେ 7 ନମ୍ବର ପାଠ ପଢ଼ିବା ଦରକାର ନାହିଁ, ଯେଉଁ ମୋ ଜୀବନର ଅଭୁଲା କଥା ପଢ଼ୁଥିଲେ ଆମେ ଗତ କ୍ଲାସ୍ରେ, ସେଇ ପାଠ ଆଉ ପଢ଼ିବା ଦରକାର ନାହିଁ। ସେଇଟାକୁ ଆମେ ଛାଡ଼ିଦେବା, ଆମ କୋର୍ସରୁ ସେଇଟା ପଳେଇଲା, ବାହାରି ପଡ଼ିଲା। ତେଣୁ ସେଇଟା ଆଲୋଚନା ନକରି ଆମେ ବର୍ତ୍ତମାନ ଗୋଟେ ପଦ୍ୟ ବିଭାଗର ଜନ୍ମଭୂମି କବିତାର ବିଷୟରେ ଆଲୋଚନା କରିବା। ଜନ୍ମଭୂମି କବିତାଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ। ସେ 1885 ମସିହାରେ ଜନ୍ମଗ୍ରହଣ କରି 1956 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ଜାତୀୟତାବାଦୀ କବି ଭାବରେ ସୁପରିଚିତ। ତାଙ୍କର ଅନେକ ଲେଖା ଗୁଡ଼ିକ ମଧ୍ୟରୁ ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ, ଗୋଲାପ ଗଛ, ସୁନାର ଦେଶ ପ୍ରଭୃତି କବିତା ସେ ଲେଖିଛନ୍ତି। ତତ୍ସଙ୍ଗେ ସଙ୍ଗେ ସେ କେତେକ ବ୍ୟକ୍ତି ବିଶେଷଙ୍କ ଉପରେ ମଧ୍ୟ ପ୍ରତିପାଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ Martin Luther, Mahatma Gandhi, Napoleon, Fakir Mohan ପ୍ରଭୃତି କେତେ ଖଣ୍ଡ କେତେକ ବ୍ୟକ୍ତି ବିଶେଷଙ୍କ ଜୀବନୀ ପୁସ୍ତିକା ମଧ୍ୟ ସେ ରଚନା କରିଛନ୍ତି। ସେ ଏଇ ଯେଉଁ ଆମର ଲେଖିଛନ୍ତି ଜନ୍ମଭୂମି କବିତାଟି, ସେଇଟା ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ। ସେ ଜନ୍ମଭୂମି କବିତାରେ ପ୍ରଥମେ ସେ କ'ଣ କହିଛନ୍ତି? ସେ ନିଜର ଜନ୍ମ, ଅର୍ଥାତ୍ କବିଙ୍କର ଜନ୍ମଭୂମି, ସେ କବିଙ୍କର ଜନ୍ମଭୂମି ଯେଉଁଟା, ଆମର ଜନ୍ମଭୂମି ସେଇଟା। ସେ ଭାରତ ବର୍ଷରେ ଜନ୍ମଗ୍ରହଣ କରିଛନ୍ତି, ଆମେ ମଧ୍ୟ ସେଇ ଭାରତ ବର୍ଷ ଜନ୍ମଗ୍ରହଣ କରିଛେ, ନୁହଁ କି? ତେଣୁ ଆମେ ଦେଖିବା ଯେ ସେ ଜନ୍ମଭୂମି ବିଷୟରେ କ'ଣ ଲେଖିଛନ୍ତି। କ'ଣ ଲେଖିଛନ୍ତି? ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏ ଯେଉଁ ପ୍ରଥମ ପଙ୍କ୍ତିରେ ସେ ଏତିକି ଯେଉଁ ପ୍ରତିପାଦନ କରିଛନ୍ତି, ତାର ଭାବାର୍ଥ ଆମେ ବର୍ତ୍ତମାନ ବୁଝିବାକୁ ଯିବା। ଯେ ଦେଶରେ ଜନ୍ମିଛି ମୁହିଁ, ଅର୍ଥାତ୍ ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଅର୍ଥାତ୍ କିଏ? କବି ନିଜେ କହୁଛନ୍ତି, ପଦ୍ମଚରଣ ପଟ୍ଟନାୟକ ନିଜେ ଯେଉଁ ଦେଶରେ ଜନ୍ମଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ସେ ଯେଉଁ ଦେଶରେ ଅଛନ୍ତି, ସେ ଦେଶର ବାୟୁ, ସେ ଦେଶର ପବନ ହିଁ ମୋର ନିଶ୍ୱାସ ପ୍ରଶ୍ୱାସରେ ଯିବା ଆସିବା କରୁଛି। ପ୍ରଶ୍ୱାସ ଆମେ ନେଉଛେ, ନିଶ୍ୱାସ ଆମେ ଛାଡ଼ୁଛେ। ପ୍ରଶ୍ୱାସରେ ଆମେ ଅମ୍ଳଜାନ ନେଉଛେ, ନିଶ୍ୱାସରେ ଆମେ ଅଙ୍ଗାରକାମ୍ଳ ଛାଡ଼ୁଛେ। ଏ ଦୁଇଟା ଯାକ ପବନ, ବାୟୁ ଯେ ପବନ, ବାୟୁ ଯେ ପବନ। ଏ ପବନ କେଉଁ ଦେଶର? ଆମର ଏଇ ଭାରତ ଦେଶର। ଯେ ଦେଶର ରବି, ରବି ଯେ ସୂର୍ଯ୍ୟ। ଦେଖ, ମୁଁ ପାଠ ମଝିରେ ସବୁ ମାନେ କଠିନ ଶବ୍ଦର ଅର୍ଥ କହୁଛି, ସେଗୁଡ଼ା ଆଲୋଚନା କର। ଯେ ଦେଶର ରବି, ରବି ଯେ ସୂର୍ଯ୍ୟ, ତାପ କିରଣ ଭିତରେ, ଅର୍ଥାତ୍ ଯେଉଁ ଦେଶର ସୂର୍ଯ୍ୟ କିରଣ ଭିତରେ ମାନେ ସବୁଆଡ଼େ ବିଛେଇ ଦିଏ ନା ନାଇଁ, ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ତୃଷ୍ଣା ଯେ ଶୋଷ, ଶୋଷ ମେଣ୍ଟେ ମାନେ ପୂର୍ଣ୍ଣ ହୁଏ। ଯେଉଁ ଦେଶର ସ୍ୱଚ୍ଛ ପାଣି, ଶୀତଳ ପାଣିରେ ଆମର ଶୋଷ ମେଣ୍ଟେ, ଆଉ ଯେଉଁ ଦେଶର ସୂର୍ଯ୍ୟଙ୍କ କିରଣରେ ଆମେ ଲାଳିତ ପାଳିତ ହଉ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ। ଆମେ ବଞ୍ଚିବା ପାଇଁ ତ ଆଧାର ଦରକାର ନା, ଆହାର ଦରକାର। ଏବଂ ଏଇ ଭାରତ ବର୍ଷର ଜମି ହିଁ ଆମକୁ ତା'ର ଫଳ ଶସ୍ୟ ପ୍ରଦାନ କରେ ଜୀବନ ଧାରଣ କରିବା ପାଇଁ। ଯାର ବକ୍ଷେ ସଦା କରେ ସୁଖେ କରେ ବିଚରଣ, ବିଚରଣ ଅର୍ଥାତ୍ ବୁଲିବା, ଭ୍ରମଣ କରିବା। ଯାର ବକ୍ଷେ ମାନେ ଏ ଭାରତବର୍ଷର ବକ୍ଷରେ, ବକ୍ଷ ଅର୍ଥାତ୍ ଛାତି, ଅର୍ଥାତ୍ ଏ ଭାରତବର୍ଷର ଉପରେ ଆମେ ଇତସ୍ତତ ବିଚରଣ କରୁ।
ନା ନାଇଁ? ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏସବୁ ଯେତେ ସୁବିଧା ଆମେ ପାଉଛେ, ସେ ହେଉଛି ମୋର ଜନ୍ମଭୂମି। ଜନ୍ମଭୂମି ବା ଜନନୀ ଜନନୀ ଯେ ମା। ଜନନୀ ବୋଲେ କିଏ? ମା। ଜନ୍ମଭୂମି ବା ମୋର ମା କିଏ? ସେହି ଆମର ଭାରତ ବର୍ଷ। ଏ ଭାରତ ବର୍ଷର ସ୍ଥାନ ଧରା ଯେ ପୃଥିବୀରେ କିଏ ତାଠୁ ଅଧିକ ନୁହନ୍ତି। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। ଯେଉଁ ଦେଶରେ, ଆମର ଏ ଭାରତ ବର୍ଷରେ, ମୁଁ ଯଦି ଭାରତ ବର୍ଷରେ ଅଛି, ମୋର ପ୍ରିୟ ପରିବାର ମଧ୍ୟ ଏହି ଭାରତ ବର୍ଷରେ ଅଛନ୍ତି ନା ନାହିଁ? ଦୟା ପରିବାର ବୋଲେ କାହାକୁ ସାଧାରଣତଃ ଆମେ ବୁଝିବା? ପିତା, ମାତା, ଭାଇ, ଭଉଣୀ, ଏମାନେ ହେଉଛନ୍ତି ଆମର ନିଜସ୍ୱ ପରିବାର ନା ନାହିଁ? ଆମେ ଯଦି ଭାରତ ବର୍ଷରେ ରହିଲେ ବୋଲେ ଆମର ପିତା ମଧ୍ୟ ଭାରତ ବର୍ଷରେ ରହିଲେ, ଆଉ ଆମର ଜନନୀ ଯେ ମା, ଆମର ମା ମଧ୍ୟ ଭାରତବର୍ଷ, ଏଇ ବର୍ଷ ଭିତରେ, ଭାରତବର୍ଷ ଭିତରେ ରହିଲେ। ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ସ୍ନେହ ଅତି ଆଦରର ମୋର ଭାଇ ଭଉଣୀମାନଙ୍କର ସ୍ଥାନ ମଧ୍ୟ ଏହି ଭାରତ ବର୍ଷରେ। ସେମାନେ କ'ଣ କରନ୍ତି? ଶୋଭନ୍ତି ଫୁଟିଲା ପରି ମୋର ଘରେ। ଶୋଭନ୍ତି ମାନେ ସୌନ୍ଦର୍ଯ୍ୟ ବଢ଼ାନ୍ତି ବା ଶୋଭା ପାଆନ୍ତି ନା ନାଇଁ? ଫୁଟିଲା ପରି, ଫୁଲ ଫୁଟିଲା ପରି ମୋର ଘରେ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି। ଯେ ଦେଶର ଯେ ଦେଶେ ଖେଳେ ସାଥେ ପ୍ରିୟ ବନ୍ଧୁଗଣ, ଆମେ ସାଙ୍ଗସାଥିମାନଙ୍କ ସହିତ ଏହି ଭାରତବର୍ଷରେ ପଡ଼ିଆରେ ହିଁ ଆମେ ଖେଳ କୁଦ କରୁ ନା ନାଇଁ? ବନ୍ଧୁଗଣ ସାଜି ରହିଛନ୍ତି ଯେଣେ ନନ୍ଦନକାନନ। ନନ୍ଦନକାନନରେ ଯେପରି ବିଭିନ୍ନ ପ୍ରକାର ବନ୍ୟଜନ୍ତୁମାନେ ଆସ୍ଥାନ ଜମେଇକି ରହିଛନ୍ତି, ଆମର ଏହି ଭାରତବର୍ଷରେ ମଧ୍ୟ ମୋର ସେମିତିକା ସାଙ୍ଗସାଥିମାନେ ନନ୍ଦନକାନନର ସବୁ ଯେଉଁ ସେମାନଙ୍କର ଆସ୍ଥାନ ଯେମିତିକା, ମୋର ସାଙ୍ଗସାଥିମାନଙ୍କର ଆସ୍ଥାନ ସେମିତିକା ଏଇ ଭାରତବର୍ଷରେ ରହିଛି। ଏବଂ ସେ କହିବା ଉଦ୍ଦେଶ୍ୟ, କବି ଏଠି କହିବାର ଉଦ୍ଦେଶ୍ୟ, ସେହି ମୋର ଜନନୀ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏସବୁ ଜିନିଷ ଯେଉଁଠି ଯେଉଁଠି ଅଛି, ପଙ୍କ୍ତି 1, ପଙ୍କ୍ତି 2ରେ କବି କହିବାର ଉଦ୍ଦେଶ୍ୟ, ଯାହା ଯାହା ଅଛି ସେସବୁ ମୋର ଭାରତବର୍ଷରେ ବା ମୋର ଜନ୍ମଭୂମିରେ ଅଛି ଏବଂ ମୋର ଜନ୍ମଭୂମି ଏ ପୃଥିବୀ ଠାରୁ ସବୁଠାରୁ ଅଧିକ ଅଟେ ବୋଲି କବି ଏ କବିତାର ବା ଏ ପଙ୍କ୍ତି ଦ୍ୱୟର ସାର ମର୍ମ। ଆମେ ପରବର୍ତ୍ତୀ କ୍ଲାସ୍ରେ ତୃତୀୟ ପଙ୍କ୍ତି, ଚତୁର୍ଥ ପଙ୍କ୍ତି ଆଲୋଚନା।